ମୁଁ ଲକ୍ଷ୍ମୀଧର ଭୋଇ, ପ୍ରେସିଡେଣ୍ଟ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଭୁବନେଶ୍ୱର। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ କଲୁ ଏଠି ଚାରିଛକ ବଜାର ଉପରେ, ଛକ ଉପରେ ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଯେଉଁ ବ୍ରାଞ୍ଚ ଅଛି, ଶାଖା ଅଫିସ ଉଦ୍ଘାଟନ କଲୁ, ତାର ବହୁତ ଉଦ୍ଦେଶ୍ୟ ଅଛି। ଏ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ, ପରିବର୍ତ୍ତନ ପାଇଁ ଆମେ ଗଭୀର ଚିନ୍ତା କରି ଯେଉଁ ସଂଗଠନଟି ତିଆରି କରିଛୁ, ଏ ଲୋକାଲ ଏରିଆରେ ଗୋଟେ ବ୍ରାଞ୍ଚ ଅଫିସ ନ ଖୋଲିଲେ ଆମେ ୟାକୁ ସୁପରିଚାଳନା କରିପାରୁନୁ। ତେଣୁକରି ଏଠି ବ୍ରାଞ୍ଚ ଅଫିସ ଖୋଲାଗଲା। ଏଠି ଲୋକାଲ କର୍ମକର୍ତ୍ତା ବି ବଛା ହେବେ, ସେମାନେ ଏ ବ୍ରାଞ୍ଚର ଚାର୍ଜରେ ରହିବେ ଏବଂ ଏ ଲୋକାଲ ଏରିଆ କଥା ସେମାନେ ବୁଝିବେ। ଯେତେବେଳେ ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ସହଯୋଗ କରିବୁ, ଏଠି ଆସି ପହଞ୍ଚିବୁ। ଏ ଲୋକାଲ ଏରିଆ, ଏ ବିଶେଷ କରି ଏଇ ଭୋଇ ସମାଜର ବହୁତ ସମସ୍ୟା ରହିଛି। ଏ ସମସ୍ୟା କେମିତି ଆସ୍ତେ ଆସ୍ତେ ଦୂରୀଭୂତ ହେବ, ଆମ ଲୋକ ସଜାଗ ହେବେ, ଶିକ୍ଷିତ ହେବେ ଏବଂ ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବେ, ସେଥିପାଇଁ ଏ ପରିଷଦ ତରଫରୁ ଆମେ ଆପ୍ରାଣ ଉଦ୍ୟମ କରିବୁ ଏବଂ ଉଦ୍ୟମ ସବୁବେଳେ ଜାରି ରହିବ।
ମୁଁ ହେଲି ମନମୋହନ ପଲେଇ, ପ୍ରାଣୀ ବିଜ୍ଞାନ ଅଧ୍ୟାପକ, ACS କଲେଜରେ ଅଛି। ମୋର ଗୋଟେ ଲକ୍ଷ୍ୟ ରହିଛି ଯେ ସମାଜର ଲୋକମାନେ କେମିତି ଶୃଙ୍ଖଳିତ ରହିବେ, ଶିକ୍ଷା ଏବଂ ଗ୍ରହଣ କରିବେ, ତାଙ୍କର ଆର୍ଥିକ ଉନ୍ନତି ଘଟିବ, ସମାଜରେ ଶୃଙ୍ଖଳିତ ହୋଇ ରହିବେ, ନିଶା ଛାଡ଼ିବେ, କୌଣସି ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ନ କରିକିରି ଆପୋଷ ସମାଧାନ କରିବେ, ଆଉ ପରିବେଶ ସୁରକ୍ଷା କରିବେ ଏବଂ ନିଶା କରିବେ ନାହିଁ, ନିଶା ନେବେ ନାହିଁ, ମଦ, ଗଞ୍ଜେଇ, ଚରସ ଏଗୁଡ଼ାକ ନେବେ ନାହିଁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ମୋର ଲକ୍ଷ୍ୟ ରହିଛି।
ମୋ ନାଁ ନିରଞ୍ଜନ ରାଉତ, ସଂଗଠନ ସମ୍ପାଦକ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ଆମର ସମାଜର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଏଇ ସଂଗଠନ ଆଜି ଯେଉଁ ଶାଖା କାର୍ଯ୍ୟାଳୟ ଇନାଗୁରେସନ୍ ହେଲା ଚାରିଛକ ବଜାରରେ, ଆମ ଚାରିଛକରେ ପ୍ରାୟତଃ 75ଟା ଭୋଇ ସାହିକି ନେଇକି ଆମର ସଂଗଠନ ଆଜି କାର୍ଯ୍ୟକାରୀ ହେଇଛି। ଆମର କାର୍ଯ୍ୟାଳୟଟା ସମସ୍ତେ ସବୁ ସାହିରୁ ବି 2ରୁ 4 ଜଣ ଲେଖା ଉପସ୍ଥିତ ଅଛନ୍ତି। ପ୍ରାୟ 250 ଖଣ୍ଡେ ଆମର ମେମ୍ବରସିପ୍ ନେଲେଣି ଏଇ ସଂଗଠନର ମେମ୍ବରସିପ୍ଟା ଏଇ କାର୍ଯ୍ୟାଳୟ ପାଇଁକା। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମର ସମାଜରେ ତ ବହୁତ କିଛି ମାନେ ହକ୍ ଅଧିକାର ଅଛି, ଯେ ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆମର ପାଇବା ପାଇଁକା। ଆଉ ମୁଖ୍ୟତଃ ଆମ ସମାଜରେ ଲୋକ ଭୂମିହୀନ, ଏବେ ବି ବହୁତ ଲୋକ ଭୂମିହୀନ ଅଛନ୍ତି। ଆଉ ଆମେ ବି ଚାଲିଛି ଆମର ବସୁନ୍ଧରା ଯୋଜନାର ଭୂମିହୀନ ପାଇଁ ଆପ୍ଲାଏ ଚାଲିଛି। ନିମାପଡ଼ା ତହସିଲଦାରଙ୍କୁ କିଛିଟା ଆପ୍ଲାଏ ହେଇଛି। ଆଜି ବି କିଛିଟା ଫର୍ମ ଫିଲ୍ଅପ୍ ହେଲାଣି, ପୁଣି ପକେଇ ଦିଆଯିବ। କାଲି ପୋଷ୍ଟାଲ ମାଧ୍ୟମରେ ତହସିଲଦାରଙ୍କୁ ପଠାଇ ଦିଆଯିବ। ତାପରେ ଶିକ୍ଷା କଥା ହେଉଛି, ଆମ ସମାଜରେ ଆମର ସଂଗଠନ ତରଫରୁ କିଛିଟା ରିମେଡ଼ିଆଲ ଷ୍ଟଡି ସେଣ୍ଟର ବି ଖୋଲା ହେଇଛି, ଯେଉଁ ଜାଗାରେ କି ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଆମର ନବୋଦୟ ପାଇଛନ୍ତି, ଆଦର୍ଶ ବି ପାଇଲେଣି। ଆମର ଏଇ ସମାଜର ଏଇ ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସାର୍ମାନଙ୍କର ସହଯୋଗରେ। ତାପରେ ଆମର ହାୟର ଷ୍ଟଡି ପାଇଁକା ସାର୍ମାନଙ୍କର ବହୁତ ମାନେ ଚେଷ୍ଟା। ଆର୍ଥିକ କ୍ଷେତ୍ରରେ ପିଲା ଆଡ଼ମିସନ୍ କରିପାରୁନି, ପିଲାର ବହିପତ୍ର ଭଲ ମନ୍ଦ କିଛି ପାଇପାରୁନି, ସେ ବିଷୟରେ ବି ସାର୍ମାନେ ବି ବହୁତ ହେଲ୍ପ କରୁଛନ୍ତି ଏ ସମାଜ ପାଇଁକା। ଆଉ ଆମର ମୁଖ୍ୟ ସମସ୍ୟା ଆମ ସମାଜକୁ ଟିକେ ତଳିତଳାନ୍ତ କରୁଛୁ ଯେଉଁ ନିଶାଟା, ଯେଉଁ ନିଶା ନେଇକିରି ଆମେ ବହୁତ ଦୁର୍ବଳ ହେଉଛୁ, ଆର୍ଥିକ ପରିସ୍ଥିତି ଦୁର୍ବଳ, ମାନସିକ ସ୍ଥିତିରେ ଦୁର୍ବଳ ହେଉଛୁ, ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଦୁର୍ବଳ। ମାନେ ଆମ ସମାଜର ଲୋକ ବହୁତ ପରିଶ୍ରମ କଲେ ବି ଅର୍ଥ ଅଭାବ ଲାଗି ରହୁଛି ଆମ ପାଇଁକା। ଏଇ ଯେଉଁ ନିଶା ଆମକୁ ସବୁବେଳେ ମରଣ ମୁହଁକୁ ଠେଲି ନେଉଛି। ଆମ ଲୋକମାନଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି ଏଇ ନିଶାଟା। ଆଉ ଆମେ ଚେଷ୍ଟା କରୁଛୁ ଆମ ଏଇ ସଂଗଠନ ମାଧ୍ୟମରେ ଆମ ପ୍ରାୟ ଯେଉଁ 75ଟା ସାହି ଆଜି ଯୋଡ଼ି ହେଇଛି ଆମ ଭୋଇ ସମାଜର ସଂଗଠନ ସହିତ, ସେ ଚାରିଛକ ଶାଖା କାର୍ଯ୍ୟାଳୟରେ ଆମେ ସବୁ ସାହିକି ପ୍ରତିଦିନ ପ୍ରୋଗ୍ରାମ ରଖିବୁ ଯେ ନିଶା ଗୋଟେ ଆମର ଶିକ୍ଷା ମୂଳ କେମିତି ଉଠିବ, ମାନେ ନିଶାଟା ଲୋକ କେମିତି ଛାଡ଼ିବେ, ଶିକ୍ଷାକୁ ଆପଣେଇବେ, ଏଇଆ ହେଉଛି ଆମର ମୂଳ ଲକ୍ଷ୍ୟ।